ଅରିଜିନାଲ ଭଉଣୀର ଘର, ଏଠୁ ଆମକୁ କେହି ବିଦା କରିପାରିବେନି। ହେଲା ର, ମୋ ଭଉଣୀକି ଟିକେ ଡାକେ। ଦାମିନୀ, ମୋ ଗେଲି ଭଉଣୀ ଦାମିନୀ, ଆଲୋ ତୋ ଘରର ପୁରୁଣା ଅତିଥି ଆସି ପହଞ୍ଚିଗଲେ, କୁଆଡ଼େ ଗଲୁ? କାଇଁ ଶୁଣୁନି ବେ?
ଦାମିନୀ, କୁଆଡେ ଗଲ ମୋ ଗେଲି ନଣନ୍ଦ ଦାମିନୀ?
କୁଆଡ଼େ?
ବେ, ତମେ କୋଉ ପ୍ରକାର ଭିକାରୀ ଭିକାରୁଣୀ ବେ? ବେ, ଭିକ ମାଗିବ ବୋଲି ଘର ଭିତରକୁ ପଶି ଆସିଲଣି। ତମ ଦିଟାକୁ ଆଜି ଦଉଛି ର।
ଆଲୋ ଦଶଭୁଜା, ଇଏ କଣ ସକଳ ତୀର୍ଥ ଜଗନ୍ନାଥ? ଯୁଆଡ଼େ ଯା ଯୋଉଠି ଦେଖ ହାରାମି ବୁଢ଼ା ସେଇଠି ଅଛି। ଆକୁ ଗୋଟେ କାମ କରିବା, ବାଲି ଟ୍ରକ୍ ଚଢ଼େଇକି ମାରିଦବା। ବୋପା ମରିଗଲେ।
ଭାଇ ଭାଇ ଭାଇ।
କଣ କଣ କଣ?
ବେ, ତମେ ସେଟା କୋଉ ପ୍ରକାର ଭିକାରୀ ଭିକାରୁଣୀ ବେ? ବେ, ଭିକ ମାଗିବ ବୋଲି ଘର ଭିତରକୁ ପଶି ଆସିବ।
ଭିକାରୀ ଭିକାରୁଣୀ?
ଭିକାରୀ ଭିକାରୀ କିଏ?
ହେଲା ଭିକାରୀ।
ନାଇଁ ନାଇଁ, ଭିକାରୀ ଭିକାରୀ କିଏ? ତମ ଆଖି ଫୁଟି ଯାଇଛି ନା ତମ ଆଖିରେ ଶୁଖୁଆ କଣ୍ଟା ଗେଞ୍ଜା ହେଇଯିବ, ତମେ ତମ ପୁଅ ବୋହୂକୁ ଚିହ୍ନି ପାରୁନ?
ଆଖିରେ କଣ୍ଟା ମରା ହେଇଛି, ଆଖିରେ କଣ୍ଟା ମରା ହେଇଛି, ଚିହ୍ନି ପାରୁନୁ?
ର ର ର ର।
କଣ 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 କଣ?
ବେ, ତମେ ସେଟା ଏମିତି କାହିଁ ହଉଛ ବେ?
କେମିତି ହଉଛି?
ବେ, ଏ ଭଉଣୀ ଘର ସେ ଭଉଣୀ ଘର କାହିଁ ହଉଛ? ତମେ ସେଟା ଯାଉନ ତମ ନିଜ ଘରେ ରହିବ।
ବାପା, ଆଉ ନିଜ ଘରେ ରହିଲେ ଆମେ ଖାଇବୁ କଣ ଯେ?
ଆମେ ଗିଳିବୁ କଣ? ତମେ ଗିଳିବୁ।
ସେଥିପାଇଁ ତମେ ତ ଆମ ପାଇଁ ଗୋଟାଏ ଟଙ୍କା ବି ଖର୍ଚ୍ଚ କରୁନ।
ହଁ, ଟଙ୍କାଟା କାଇଁ ଜନ୍ମ କରିଦେଇ
କାହିଁ ଖର୍ଚ୍ଚ କରିବି? କାହିଁ ଟଙ୍କାଟା ଖର୍ଚ୍ଚ କରିବି? ଏତେ ବଡ଼ ଭେଣ୍ଡିଆ ଟୋକାକୁ ବାହାଇଛୁ, ମୁଁ ଟଙ୍କା ଖର୍ଚ୍ଚ କରିବି?
କଣ?
ତାକୁ କହୁନୁ କାମ ଦାମ କରିକି ତତେ ପୋଷିବ। ଯାଉନୁ କାମ ଦାମ କରିବୁ।
କି କାମ କରିବି? କି କାମ କରିବି ପଚାରୁଛି, କି କାମ କରିବି?
ହାତୁ ଅଲଜ୍ଜାରେ, ମତେ ଆହୁରି ପଚାରୁଛୁ କି କାମ କରିବୁ?
ହୁଁ, ହଁ, କି କାମ କରିବି?
ଆରେ, ତତେ ଯଦି କିଛି କାମ ମିଳୁନି, ତୁ ଯାଉନୁ ଜମି ଗୁଡା ଯୋଉ ପଡିଆ ପଡିଲାନି ତାକୁ ଚାଷ କରିବୁ।
ହଁ, ଆମେ ନଙ୍ଗଳ ଧରିବି।
କଣ ହେଲା ବାପା? ମୋ ସ୍ୱାମୀ ଜମି ଚାଷ କରିବେ?
ହଁ,
ତୋ ସ୍ୱାମୀ IAS officer, ଚାଷ କାହିଁ କରିବ? ଆରେ, ତୋର ଯଦି ସ୍ୱାମୀ ପ୍ରତି ଏତେ ସମ୍ମାନ, ଏତେ ଭକ୍ତି, ଗୋଟେ ଦୋଳି କିଣିଆ ତୋ ସ୍ୱାମୀକି ଘରେ ଝୁଲା, ତୁ ନିଜେ ଯାଉନୁ କାମ ଦାମ କରିବୁ।
ମୋ ସ୍ତ୍ରୀ କି କାମ କରିବ? କି କାମ କରିବ?
କି
ପାର୍ଲର ଯାଉଛି 20 ଥର, କହିଲା କାମ କରିବ।
ମୁଁ କି କାମ କରିବି? କି କାମ କରିବି ମୁଁ?
କାମ କରିବ।
ତମେ ଦିଟା ତ ଭଲ ଭାତ ଚଲେଇଛ।
କଣ ବାସ୍, ମୁଁ କି କାମ କରିବି ଆଗେ କୁହ।
କି କାମ କି କାମ କରିବୁ?
ହଁ,
ତତେ ଯଦି କାମ କିଛି ମିଳୁନି, ତୁ ଯାଉନୁ ହାଟରେ ବସିକି ଶୁଖୁଆ ବିକିବୁ।
ଅନେଇଲ ବାପା, ମୋ ହାତ ବନ୍ଧା ହେଇଛି, ନହେଲେ ତମ ନଣ୍ଡା ମୁଣ୍ଡକୁ ପିଟିକି ଦିଫାଳେ କରିଦେଇଥାନ୍ତି।
ତମେ ଶ୍ୱଶୁର ନା ବୁଲା କୁକୁର ମ?
କଣ?
ବୋହୂର କଣ ମାନ ସମ୍ମାନ ବୋଲି କିଛି ନାହିଁ? ବୋହୂ ଯାଇକି ହାଟରେ ବସିକି ଶୁଖୁଆ ବିକ୍ରି କରିବ?
ମୁଁ କୁକୁର?
ହୋ, କଣ ହେଇଛି କହିଲୁ? ଆରେ ତମମାନେ ଏମିତି ପାଟି କରୁଛ କାହିଁକି? ତମମାନେ ଜାଣିପାରୁଛ ନା ଏଇଟା ମୋ ଶାଶୁ ଘର ବୋଲି?
ତୁ ଗୋଟେ କାମ କଲୁ, ଏ ଅଭଦ୍ର ଲୋକକୁ ଆଗ ତ ଘରୁ ବିଦା କଲୁ।
ହଁ ହଁ ହଁ, ମୁଁ ତ ଅଭଦ୍ର। ଆଉ ହଉ ହେଲା, ଏ ଅଭଦ୍ର ଲୋକଟା ସାଙ୍ଗେ ସାଙ୍ଗେ ବିଦା ହେଇଯିବ।
ନା, ତୁ ଭଦ୍ର ଭଦ୍ର। ହଁ,
ତୁ ଏ ଚିଲ ଶାଗୁଣା ଦିଟାକୁ ଏଇଠୁ ବିଦା କଲୁ।
ଚିଲ,
ବାପା, ମୁଁ ବୁଝିପାରୁନି ତମମାନଙ୍କର ଇଚ୍ଛା କଣ, ତମମାନଙ୍କ ଉଦ୍ଦେଶ୍ୟ କଣ?
ଇଚ୍ଛା ଉଦ୍ଦେଶ୍ୟ କିଛି ନାହିଁ। ମୋ ଦେହଟା ଟିକେ ଭଲ ନଥିଲା, ମୁଁ ଭାବୁଥିଲି ଝିଅ ଘର ଯାଇକି ଟିକେ ରେଷ୍ଟ ନେବି, ଖାଇବି ପିଇବି ଶୋଇବି।
ମୁଁ ଚିଲ। ହଁ,
ହଉ ନହେଲା ନାହିଁ, ମୁଁ ମୋର ସାଙ୍ଗେ ସାଙ୍ଗେ ପଳେଇଯିବି। ହେଲେ ଏ ଦିଟା ଯୋଉ ତୋ ଘରକୁ ଆଇଛନ୍ତି, ତୁ ଭାବୁଛୁ ଏମାନେ କଣ ତୋ ଘର ଉଳିଆ ଉପରେ ରହିକି ଯିବେ କି? ନା ନା, ମତେ ଲାଗୁଛି ଏମାନେ ବୋଧେ 7-8 ବର୍ଷ ରହିବେ।
ତୋ ମୁଣ୍ଡ ଗଣ୍ଡି ମଧ୍ୟ ରହିବେ। ଝିଅକୁ ବୁଝେଇକିରି କହିଲା ଆଉ 7-8 ବର୍ଷ ରହିବେ, ଆମେ 20 ବର୍ଷ ରହିବୁ।
କଣ 20 ବର୍ଷ?
ମାଗଣା ରହିବୁ ନା କଣ? ତୋ ଭାଉଜ ତୋ ଲୁଗାପଟା ସଫା କରିଦବ, ବାସନ କୁସନ ମଜାମଜି କରିଦବ।
ମୁଁ କରିଦେବି, ମୁଁ ନିଜେ ମାଜିଦେବି,
ତୋ ଲାଟିନ୍ ଟାଙ୍କିରେ ପାଣି ସରିଗଲେ ତୁ ଯେତେବେଳେ ହଗିବାକୁ ଯିବୁ, ପାଣି ନେଇକି ସାଙ୍ଗରେ ଯିବ।
ମୁଁ ନିଜେ ନେଇକି ପାଣି ଦେବି। ଆଉ ତମ ଭାଇ ଦରକାର ପଡ଼ିଲେ ତମ ଗୋରୁ ଗାଈ ମାନଙ୍କ ସେବା କରିବେ, ଗୋରୁ ଗୁହାଳୁ ଗୋବର ସଫା କରିବେ, ଆଉ ବାକି ତକ ତମର ସବୁ କାମ ସେ କରିଦେବେ।
ହଁ ହଁ ହଁ, ଗୋମାତା ସେବା, ଗୋମାତା ସେବା। ମୁଁ ପବିତ୍ର ହେଇଯିବି।
ହେଲା?
ହଁ ହଁ
ହଉ ହଉ ହଉ, ଯଦି ଏତେ ସବୁ କାମ କରିବ ତାହେଲେ ଭିତରକୁ ଯାଅ।
କେଡ଼େ ସୁନ୍ଦର କହିଦଉଛୁ ଭିତରକୁ ଯାଅ।
ହଁ।
ଜମା ନା, ତୁ ଏ ଦିଟାକୁ ବିଦା କଲୁ।
ତୁ କାହିଁକି ବେ ବେ ହଉଛୁ କହିଲୁ? ତୁ ମୋ ବୋପା ନା ଶତ୍ରୁ? ମୁଁ ତ କୋଉଠି ରଖେଇ ଦଉନି, ତୁ କାହିଁକି ବେ ହଉଛୁ? ମୋ ଭଉଣୀ କହିଲାଣି ମାନେ ମୁଁ ତା ଘରକୁ ଯିବି।
ହଁ,
ଆଚ୍ଛା, ତୋ ଏସି ଘର କୋଉଠି କହନି?
ଭିତରେ ଅଛି।
ମୁଁ ଟିକେ ନମ୍ବର 1 ମାରିଥିଲି ତ ଗରମ ଲାଗୁଛି।
ହଉ ହଉ,
ଆଚ୍ଛା ଆଚ୍ଛା।
ଭୁଲ କଲୁ ରେ ବା, ତୁ ଏ ଦିଟାକୁ ତୋ ଘରେ ରଖି ତୁ ମସ୍ତ ବଡ଼ ଭୁଲ କଲୁ। ଆରେ, ତୁ କଣ ଭାବୁଛୁ ଏମାନେ ତୋ ଘରେ କାମ ଦାମ କରିବେ?
ବାପା,
ନା ରେ ମା, ତୋ ସ୍ୱର୍ଗ ପରି ଶାଶୁଘରକୁ ଏ ଦିଟା ନର୍କରେ ପରିଣତ କରିଦେବେ। ତୁ ଯଦି ଏମାନଙ୍କୁ ବାହାର କରିଦେଇଥାନ୍ତୁ, ହୁଏତ ସେମାନେ କୋଉଠି କାମ ଦାମ କରି ପେଟ ପୋଷିଥାନ୍ତେ। ଭୁଲ କଲୁ ମା, ମସ୍ତ ବଡ଼ ଭୁଲ କଲୁ। ସମୟ ଆସିବ ପସ୍ତେଇବୁ, ତୋ ବାପା କଥା ମନେ ପକେଇ ତୁ କାନ୍ଦିବୁ।
ବାପା, I don't care. କିଏ କଣ କହୁ ମୋର କିଛି ବି ଯାଏ ଆସେ ନାହିଁ। ମୁଁ ମୋ ଭାଇ ଭାଉଜଙ୍କୁ ଏ ଘରେ କଣ ପାଇଁ ରଖିଲି?
ସେ କଥା କେବଳ ମୁଁ ହିଁ ଜାଣିଛି।
ଦାମିନୀ, ଦାମିନୀ,
ଦାମିନୀ, କଣ ଚାଲିଛି ସବୁ? ଏଟା ଘର ନା ଆଉ କଣ?
ମାନେ?
ମାନେ ଏ ଘରେ ପାଦ ଦଉ ଦଉ ତମ ଭାଇ ଗୀତ ଗାଇକି ଘରଟାକୁ ଉଠଉଛନ୍ତି ପକଉଛନ୍ତି, ଆଉ ତମ ଭାଉଜ ସବୁବେଳେ ଥେଇ ଥେଇ ହେଇ ନାଚୁଛନ୍ତି।
ଆରେ ଅସୁବିଧା କଣ? ଭଉଣୀ ଘରକୁ ଆସିଛନ୍ତି ବୋଲି ଖୁସିରେ ନାଚୁଛନ୍ତି। ତା ଛଡା ମୋ ଭାଇ ଭାଉଜ ଏଠି ଦିନେ କି 2 ଦିନ ରହିବେନି ମୁଁ, ବରଂ ସାରା ଜୀବନ ରହିବେ।
ଆଉ ଦାମିନୀ,
ରୁଦ୍ର, ତମକୁ କିଡନୀ ଦେଲା ପରେ ମୋର ଯୋଉ ଅବସ୍ଥା, ମୁଁ କଣ ଏ ଘରର କାମ କରିପାରିବି? ତା ଛଡା ବଡ ଭାଇ ସେ ଯୋଉ ଶିବାନୀକୁ ଏ ଘରକୁ ନେଇ ଆସିଛନ୍ତି, ନା ତାର କିଛି ଅଛି ଠିକଣା, ନା ତାର କିଛି ଅଛି ପରିଚୟ। ବସିଲା ଜାଗାରେ ବସିଛି, ନିଜକୁ ମହାରାଣୀ ସଜେଇ ଦେଇଛି। ଆଉ ତମେ ତିନି ଭାଇ ତ ତା ପାଇଁ ପୁରା ପାଗଳ ହେଇଯାଇଛ।
ଆମେ କଣ ପାଗଳ?
ତମ ଭାଉଜ ଅନୁଷ୍କା ଭାଉଜ, ଆରେ ଶାଶୁ ଘରକୁ କିଏ ଆସି ପାଠ ପଢେ? ସେ ଏ ଘରକୁ ଆସି ପାଠ ପଢୁଛନ୍ତି। କି ପାଠ ପଢୁଛନ୍ତି କେଜାଣି? ସକାଳୁ ଯାଉଛନ୍ତି ଯେ ସଞ୍ଜକୁ ଫେରୁଛନ୍ତି। ସେଇଥିପାଇଁ ମୋ ଭାଇ ଭାଉଜଙ୍କୁ ରଖିଲେ ଏ ଘରର କାମ ମୋ ଭାଇ ଭାଉଜ କରିବେ। ଅପା, କୁଆଡେ ବାହାରିଲ?
ମୋର କ୍ଲାସ୍ ଅଛି, ଲେଟ୍ ହେଲାଣି, ମୁଁ ଆସୁଛି।
ଓ, ଘରଟା ବି ଝାଡୁ କରିଦେଇଛ?
ଦାମିନୀ ଆଗରୁ କହିଥିଲେ ମୁଁ କରିଦେଇଥାନ୍ତି, ଏବେ କିନ୍ତୁ।
ଓହୋ, ଝାଡୁ ନ କଲ ନାହିଁ, ବାସନ ତ କଥା ମାଜି ଦେଇଛ।
ଦାମିନୀ, ସେତେବେଳଠୁ ମୁଁ କହୁଛି ମୋର କ୍ଲାସ୍ ଅଛି, ଲେଟ୍ ହେଲାଣି, ତୁ କହୁଛୁ ଝାଡୁ କରିଦିଅ, ବାସନ ମାଜିଦିଅ, ଏସବୁ କଣ ହଉଛି?
ରୁଦ୍ର, ତମ ଭାଉଜ କଣ କହୁଛନ୍ତି ଶୁଣି ପାରୁଛ ତ? ସିଏ ଖାଇବେ, ରୋଷେଇ କରିବି ମୁଁ, ଘର ସାରା ଝାଡୁ କରିବି ମୁଁ, ଘର ସବୁ ବାସନ ମାଜିବି ମୁଁ। ଯଦି ଘରର ସବୁ କାମ ମତେ କରିବାର ଥିଲା, ତାହେଲେ ସିଏ
କଣ ହେଲା? କଣ ହେଲା ତମର?
ରଖ ତମର ସେ ସ୍ତ୍ରୀ ପ୍ରେମ। ମଣିଷଟି ଅଧମରା ହେଇଗଲାଣି, କେତେବେଳେ ଦେହରୁ ଜୀବନଟା ଛାଡିଯିବ ସେଇ ଦିନକୁ ଅପେକ୍ଷା କରି।
ଦାମିନୀ, ତମେ ସେମିତି କୁହନି, କିଛି ହବନି, କିଛି ହବନି ତମର।
ରୁଦ୍ର, ସମସ୍ତ ନିଜ ନିଜ ସ୍ୱାର୍ଥ ରହିଲ, ମରିବ ଏକା ମୁଁ।